ଭାରତୀୟ ସେନାର ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ଘଟଣାକୁ ପୂରିଲା 2 ବର୍ଷ। ଭାରତୀୟ ସେନାର ଦୃଢ଼ ମନୋବଳ ଯୋଗୁଁ ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନର ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଏହାକୁ ନେଇ ମନେ ପକାଇବା ପାଇଁ ବ୍ରହ୍ମପୁର ସର୍ଦ୍ଦାର ବଲ୍ଳଭଭାଇ ପଟେଲ ମହାସଂଘ ଏକ ସ୍ମୃତି ସଭା ଆୟୋଜନ କରିଥିଲା। ସ୍ଥାନୀୟ ହରିଡ଼ାଗଣ୍ଡି ଛକଠାରେ ମହାସଂଘ ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଭାରତୀୟ ସେନାର ଜୟ ଜୟଗାନ କରିଥିଲେ। ଏହି ଅବସରରେ କିରଣ କୁମାର ପାତ୍ର, ବିଜେପି ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବ, ଅଶୋକ ନିମାଇ, ରାଜେଶ କୁମାର ମାଝୀ, ଶିବପ୍ରସାଦ ପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆମର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରୁଛୁ।
କୌଶଳ, ତ୍ୟାଗ, ବୀରର ପରିଚୟର ଦିନ। ଆଜି ଆତଙ୍କବାଦୀ ମାନେ କାଶ୍ମୀରରେ ପ୍ରବେଶ କରି ଆମକୁ ହଇରାଣ କରିବା ସହିତ ପ୍ରତ୍ୟେକ ଆତଙ୍କବାଦୀ ମାନଙ୍କୁ ମାରୁଛନ୍ତି।
ଠିକ ଆଜିକି 2 ବର୍ଷ ତଳେ ଆମର ଭାରତୀୟ ସୈନ୍ୟ ପାକିସ୍ତାନର
ଆଜି ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପୂର୍ଣ୍ଣ ହେଲା। ଆମର ପାକିସ୍ତାନ ମାନେ, ଆମର ସୈନିକମାନେ ପାକିସ୍ତାନ ସୀମା ଭିତରେ ପ୍ରବେଶ କରିକିରି ବହୁତ ଗୁଡ଼ିଏ ତାଙ୍କର ବଙ୍କର, ସୈନିକ, ଆତଙ୍କବାଦୀମାନଙ୍କୁ ଆକ୍ରମଣ କରିକିରି ନିହତ କରିଥିଲେ। ତାଙ୍କର ବିଜୟ, ତାଙ୍କର ଗର୍ବକୁ ଆଜି ମନେ ପକାଇକିରି ଆମେ ଆଜି ସେ ତାଙ୍କର ସୈନିକମାନଙ୍କ ପଛପଟେ ଆମେ ଛିଡ଼ା ହେଇଛୁ। କାହିଁକିନା ଭାରତୀୟ ସୈନ୍ୟ ଯଦି ସେମାନେ କିଛି କରିବେନି, ତାଙ୍କୁ ଯଦି ଆମେ ସପୋର୍ଟିଂ କରିବାନି, ତାଙ୍କେ ଯଦି ନଥିବେ, ତାହେଲେ ଆମେ ମଧ୍ୟ ଏଠି ବଞ୍ଚିକି ରହିପାରିବାନି। ଆମେ ମଧ୍ୟ ସୁଖ ଶାନ୍ତିରେ ଭାରତବାସୀ ରହିପାରିବାନି। ସେମାନେ କଷ୍ଟ ପଡ଼ୁଛନ୍ତି, ତାଙ୍କ ଜୀବନକୁ ତ୍ୟାଗ କରୁଛନ୍ତି। ତାଙ୍କର ତ୍ୟାଗ ବଳରେ ଆମେ ବଞ୍ଚିଛୁ। ଏଣୁ ଆମେ ମଧ୍ୟ ତାଙ୍କର ତ୍ୟାଗକୁ ସ୍ୱୀକାର କରିକି ଆମର ଯେତିକି ଯଥାର୍ଥ ସମ୍ମାନ ଦେବା କଥା, ଯେତିକି ତାଙ୍କୁ ଆମେ ପ୍ରଶଂସା କରିବା କଥା, ସେ ପ୍ରଶଂସାର ପାତ୍ରରେ ଆଜି ଆମେ କାମଟାକୁ କରିବାକୁ ପ୍ରଗତି ଦିବସ ଆଜି ପାଳନ କରାଯାଉଛି।